ଇସ୍କୁଲ ଭିତରେ ପାଏନ୍ ଆର୍ ରାସ୍ତା ଥି ଛୁଆମାନେ। ବରଗଡ଼ ଜିଲ୍ଲା ପଦମପୁର ଲାଲବାହାଦୁର ଶାସ୍ତ୍ରୀ ୟୁପି ସ୍କୁଲନ ବର୍ଷା ପାଏନ୍ ଭର୍ତ୍ତି ହେଇଯାଇଛି। ପିଲାମାନେ ସହେଲା ପଦମପୁର ରାସ୍ତା ଉପରେ ବସିକରି ପାଠ ପଢୁଛନ୍ ଆର୍ ବାଟକେ ଛେକି ଦେଇଛନ୍। ସିନେମା ହଲ୍ ଛକନୁ ଛୁଆମାନେ ବାଟ୍ ଛେକିକରି ସମସ୍ୟାର ସମାଧାନ ନି ହେବାର୍ ତକ୍ ନି ଉଠୁ ବୋଲି କହିଛନ୍।
ରଶ୍ମି ମହାନନ୍ଦ।
କାଁ ହେଲା, ଏଇଟା ରାସ୍ତାରେ କାଁ ହେଲା ବସିଛ?
ବେଲେ ସବୁ ବର୍ଷ ଆମର୍ ସ୍କୁଲ ନ ଏନ୍ତା ପେନ୍ ବର୍ଷାରେ ପେନ୍ ପେକ୍ ହେଇଯାଉଛେ, ବେଲେ ସବୁ କ୍ଲାସ୍ ମାନଙ୍କୁ ବି ପେନ୍ ପଲେଇ ଯାଉଛେ, ବେଲେ ଆମେ ବସି ନାଇଁ ପାରବାର୍। ଆଉ ଏଇଟା ଦମକଲର ହେଟା ମାନେ ଆସିକରି ବି ପେନ୍ ସାଫ୍ କଲେ ନ, ଲେକିନ୍ ତଥାପି ବି ପେନ୍ ଜମା ହେଇଯାଇଛେ ତେଲ୍। ବେଲେ ଆମର୍ ସ୍କୁଲ ଆମେ ପଢ଼ି ନାଇଁ ପାରବାର୍। ବେଲେ ଆଜ୍ଞା ଇଟା ବାହାରେ ବସିଛନ୍, ବେଲେ ଆମେ ବାହାରେ ପଢ଼ମୁ।
କେତେ ବରଷ ହେଲା ଏନ୍ତା ଅସୁବିଧା ଅଛି?
ସବୁ ବର୍ଷ ଆଜ୍ଞା ଏନ୍ତା ହେସି। ହଁ, ସରକାରକେ ବି କହିଲେ ଏଇଟା ନି ହେବାର୍।
କାଁ ବୋଲୁଛନ୍?
କହା ହେଲାନ କି ସ୍କୁଲ ବେଲେ ପେନ୍ ପଡୁଛେ, ବେଲେ ଏଇଟା ସବୁ ସାଫ୍ କରବାର୍ କଥା, ବେଲେ ନି କରାହେବାର୍। ସାଇଶ୍ରିୟା ଦାସ।
କାଇଁ ଅଛି?
ଆମେ ସ୍କୁଲ ଆସିଥିଲୁ, ବାକି ଦେଖିଲୁ କି ପାନି ଜମା ହେଇଛେ। କାଲିଠୁ ଏନ୍ତା ହେଇଛେ, ଆଉ ଗୁଟେ ବର୍ଷା ହେଲେ ସ୍କୁଲରେ ପୁରା ପାନି ହେଇଯାଉଛେ। ଆଉ ସ୍କୁଲ ଯେହେତୁ ଭଙ୍ଗା ହେଇଛେ, ବେଲେ କ୍ଲାସ୍ ବି ନିନ ବସବାର୍ ଲାଗି। ଆଉ ସବୁଥର ସରକାରକୁ କୁହା ହେସି, ସବୁ ଥର ସାର୍ ମାନେ ଆସିକରି ଦେଖସନ୍, ବାକି କିହେ କିଛି ନି କରବାର୍। କାଲି ବି ଏନ୍ତା ପାନି ଜମା ହେଇଥିଲା, ତ ଆମେ କାଲି ବି ନି ପଢ଼ି ପାରିଲୁ। କାଲି ହାଫ୍ ଡେ ଛୁଟି ଦେଇଦେଲେ।
ବେଲେ
ଆଜି କିଏ ଶୁନବା ବୋଲି ଆମେ ଏଇଟା ବାଟେ ବସିଛୁ, ବଟ୍ କିଛି ନି ହେବାର୍। ଏବେ ବି ବାଟେ ବସିଛୁ।
ମୋର୍ ନାଁ ସଞ୍ଜୟ କୁମାର ଦାସ, LBS ସ୍କୁଲରେ ପରିଚାଳନା କମିଟିର ସଦସ୍ୟ ମୁଇଁ। ଆଚ୍ଛା, ଆଜି ସ୍କୁଲ ଛୁଆମାନଙ୍କୁ ଆମେ ବାଧ୍ୟ ହେଲୁ ବାହାରେ ପାଠ ପଢ଼ାବାର୍ ଲାଗି ବସିଛୁ, ଯେହେତୁ ଆମର୍ ସ୍କୁଲ ଭିତରେ ଆଣ୍ଠୁଏ ପାଣି, ଗୋଟେ ବର୍ଷାରେ ସ୍କୁଲ ଭିତରେ ଆଣ୍ଠୁଏ ପାଣି। ଏଇ ପରିସ୍ଥିତିଟା ପାଖାପାଖି ଆମର ସବୁବେଳେ ଲାଗି ରହିଛେ। ଆଜି 2 ନମ୍ବର ଥର ଆପଣ ଦେଖିପାରୁଥିବେ ଆମର ସାଇଡ଼୍ରେ ଦମକଲ ଲାଗିଛେ। 2 ନମ୍ବର ଥର ହେଲା ଏଇଟା ଯେନ୍ଟାକି ଦମକଲ ଆସିକିରି ସ୍କୁଲରୁ ପାଏନ୍ ବାହାର କରବାର୍କେ ପଡ଼ୁଛେ। କେତେ ଦିନ ତକ୍ ଆମେ ଛୁଆମାନଙ୍କୁ ଏଇ ପରିସ୍ଥିତିରେ ସ୍କୁଲରେ ପାଠ ପଢ଼ାମା? ଆମର୍ ସ୍କୁଲ ପାଖାପାଖି ବହୁତ ପୁରୁଣା ସ୍କୁଲ ହେ, 60-70 ବର୍ଷର ସ୍କୁଲ ହେ। ସ୍କୁଲର ବିଲ୍ଡିଂ ମାନେ ଖରାପ ହେଇଯାଇଥିଲା, ଯେନ୍ଥିର ଲାଗି କି ଆମେ ସମସ୍ତଙ୍କର ପାଖେ ନେହୁରା ହେଲା ପରେ ସେ 8ଟା କ୍ୱାର୍ଟରକେ ଭଙ୍ଗା ହେଲା। ଭଙ୍ଗା ହେଲା ପରେ ବି ଆମର ପାଖେ ଏତେବେଲେ ତକ୍ ଡାଟା ନାଇନ କି ଆମେ ନାଇଁ ଜାନି ଯେ ସ୍କୁଲ ବିଲ୍ଡିଂ କେବେ ତିଆରି ହେବା ଆଉ କେତେ ଦୂର ତକ୍ ସେମାନେ ପ୍ରୋସେସ୍ରେ ଅଛେ ସେଟା। ତ ଯେତେବେଳେ ଟିକେ ବର୍ଷା ହଉଛେ, ସ୍କୁଲରେ ଆଣ୍ଠୁଏ ପାଣି ହଉଛେ, ଆମେ କେତେ ଦିନ ତକ୍ ଛୁଆମାନଙ୍କର ଭବିଷ୍ୟତକେ ନେଇକରି ଆଉ ଛୁଆମାନଙ୍କର ଦେହକେ ନେଇକରି ଆମେ ଖେଲ ଖେଲୁଥିମା ଏଠାନେ? ଆମକୁ ଟିକେ ଜବାବ ଦେବେ ସମସ୍ତେ। ତାରପରେ କଥା ରହିଲା ଆଗକେ ଆମେ କାଣା କରିପାରମା, ସେ ବାବଦରେ ଆମକୁ ଆସିକିରି ଏଠାନେ କ୍ଲିଅର ଡାଟାଟା ଆମକୁ ସମସ୍ତେ ଦଉନ୍ ନ। ଯେତେବେଲେ ତକ୍ ଆମକୁ କ୍ଲିଅର ଡାଟା ନେଇ ଆସିଛେ, ଛୁଆମାନେ ରାସ୍ତାରେ ହିଁ ପାଠ ପଢ଼ବେ ଆଉ ତାଙ୍କର ଭବିଷ୍ୟତ ଆମେ ଭାବୁଛୁ ଏଠାନେ ହିଁ ଉଜ୍ଜଳ ହେବା, ଯେହେତୁ ସ୍କୁଲରେ ତ ଜାଗା ନାହିଁ, ସ୍କୁଲରେ ତ ଅସୁବିଧା ଅଛେ, ସେ ହିସାବରେ ଏଠାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ।
LBSରେ ପାଣି ଜମିଛି, ତେଣୁକରି ସେମାନେ ଅସୁବିଧାର ସମ୍ମୁଖୀନ ହେଇକି ବାହାରେ ବସିଛନ୍ତି। ଆଉ ଆମେ DO ସାର୍କୁ ଫୋନ୍ କଲୁ, ସେଇଟା ତ ପାଣି ଜମିଛି, ପ୍ରାକୃତିକ ଦୁର୍ବିପାକ, ସେଇଟା ମାନେ BDO, ତହସିଲଦାର, ସବ୍ କଲେକ୍ଟରକୁ ଟିକେ କହିକି ସମାଧାନ କର ବୋଲି କହିଲେ। ପାଣି ବି
ସାର୍, ଏଇଟା ତ ସ୍କୁଲର ବହୁତ ଦିନର ଦାବି ରହିଛେ, ତ କାଁ ହେଲେ ତାକେ ସମାଧାନ ନାଇଁ କରାହେବାର?
ହଁ, ସେସବୁ ଦାବି ଆଗରୁ ଅଛି, କିନ୍ତୁ ସେଇଟା ସମାଧାନ ହେଇପାରୁନି। ଆଗରୁ ବି କମ୍ପ୍ଲେନ୍ ଗୁଡ଼ାକ ଏଇ ସ୍କୁଲ ରିଲେଟେଡ଼୍ ଅଛି, ତ ସେସବୁ ସମାଧାନ ପାଇଁ ଆମେ ବି ମାନେ ପ୍ରଚେଷ୍ଟା କରିବୁ। ଆଉ
ସ୍କୁଲର ଗୋଟେ ଦିନେ ଭଲ ବ୍ରାଣ୍ଡ ଥିଲା, ସେ ବ୍ରାଣ୍ଡକେ ଲୋକେ କରି ପବ୍ଲିକ ପ୍ରାଇଭେଟ ସ୍କୁଲକେ ପ୍ରୋତ୍ସାହନ ଦେବା ଲାଗି ଚେଷ୍ଟା କରାଯାଉଛି।
ସେଇଟା ତ ସେ ବିଷୟରେ ମୁଁ ଟିକେ ଅବଗତ ନୁହେଁ, ମୁଁ ନୂଆ ଯେହେତୁ ଆସିଛି। ତ ଏବେ ଯାହା ମାନେ ସମାଧାନର ବାଟ ଅଛି, ସେସବୁର ବ୍ୟବସ୍ଥା କରାହେବ।